ଗୋ_ଚାଲାଣକାରୀଙ୍କୁ ମିଳିବ କଠୋର ଦଣ୍ଡ। ଆଇନ ଆଣିବ ବିଜେପି ସରକାର। ବନ୍ଦ ହେବ ଗୋରୁ ଚାଲାଣ। ଗୋରୁ ଚାଲାଣ ଏବଂ ଗୋମାଂସ ଚାଲାଣରେ ଲାଗିବ ରୋକ। ଗୋମାତାର ସୁରକ୍ଷା ପାଇଁ ତିଆରି ହେବ ଆଇନ। ବିଧାନସଭାରେ ଏନେଇ ଆଲୋଚନା ଗୁରୁତର ହେଉଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦିନକୁ ଦିନ ଗୋରୁ ଚାଲାଣ ବୃଦ୍ଧି ପାଇବା ସହ ଗୋମାଂସର ଚାଲାଣ ମଧ୍ୟ ବଢ଼ିବାରେ ଲାଗିଛି। ଆଖି ବୁଜା ଗୋ ଚାଲାଣ କରୁଛନ୍ତି ଅସାଧୁ ବ୍ୟବସାୟୀ। ବେଧଡ଼କ ଚାଲିଥିବା ଗୋରୁ ଚାଲାଣରେ ଅନେକ ସରକାରୀ ଅଧିକାରୀ ବି ହାତଗୁଞ୍ଜା ନେଇ ଚୁପ୍ ରହୁଛନ୍ତି। ଅନେକ ସ୍ଥାନରେ ପୋଲିସ ବି ଅନୈତିକ କାରବାରକୁ ଦେଉଛି ଗ୍ରୀନ୍ ସିଗ୍ନାଲ, ଯାହାଫଳରେ ଗୋ ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେଉଁ ପ୍ରସଙ୍ଗକୁ ଗୁରୁତର ସହ ନେଇଛି ଭାରତୀୟ ଜନତା ପାର୍ଟିର ସରକାର। ଗୋମାଂସ ଚାଲାଣ ଏବଂ ଗୋରୁ ଚାଲାଣ ରୋକିବାକୁ ବିଜେପି ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପ୍ରସଙ୍ଗରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଉଭୟ ଗୋରୁ ଚାଲାଣକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଚାଲାଣକାରୀଙ୍କ ବିପକ୍ଷରେ କଡ଼ା ପଦକ୍ଷେପ ଗ୍ରହଣ କରାଯିବା ନେଇ ସୂଚନା ଦେଇଛନ୍ତି।
ଏହି ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କ ନିକଟରେ ଅବଗତି ହେବ। ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ରୁହନ୍ତୁ ଯେ ଓଡ଼ିଶାରେ ଗୋବଂଶ ବୃଦ୍ଧି ହେବା ସହିତ ଗୋଚାଲାଣକୁ ମଧ୍ୟ ରୋକିବା ପାଇଁ ଏବଂ ଯେଉଁମାନେ ଗୋଚାଲାଣ କରୁଛନ୍ତି, ଗୋହତ୍ୟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କଠୋରରୁ କଠୋର ଦଣ୍ଡର ବିଧାନ କରାଯିବାର ବ୍ୟବସ୍ଥା କରାଯାଉ।
ଗୋ_ଚାଲାଣକାରୀଙ୍କୁ କଠୋର ଦଣ୍ଡ ଦିଆଯିବା ନେଇ ମତ ରଖିଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତେବେ ଆଇନ ମନ୍ତ୍ରୀ ମଧ୍ୟ ଗୋ_ଚାଲାଣକାରୀଙ୍କୁ ଆଗାମୀ ଦିନରେ କ୍ଷମା ଦିଆଯିବ ନାହିଁ ବୋଲି ପ୍ରକାଶ କରିଛନ୍ତି।
ସରକାର ଏ ବାବଦରେ ବହୁତ ଗୁରୁତ୍ୱର ସହିତ ବିଚାର ବି କରୁଛନ୍ତି। ସରକାର ବହୁତ ଗୁରୁତ୍ୱର ସହିତ ଏ ବାବଦରେ ବିଚାର କରୁଛନ୍ତି ଯେ ଗୋମାଂସ ନିରୋଧ ବିଲ୍, ଯେଉଁଟା ଗୋହତ୍ୟା ନିରୋଧ ବିଲ୍ ଏବଂ ଗୋମାତାଙ୍କୁ ଟ୍ରାନ୍ସପୋର୍ଟ କରିବାର ଯେଉଁ ପ୍ରକ୍ରିୟା, ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ, ସେ ବାବଦରେ ବହୁତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ କଠୋରରୁ କଠୋରତମ ନିୟମ ପ୍ରଣୟନ ବି କରିବାରେ ସରକାର ପଛଘୁଞ୍ଚା ଦେବେ ନାହିଁ।
ଗୋ_ଚାଲାଣ ରୋକିବାକୁ ନୂଆ ସରକାର ଗୋହତ୍ୟା ନିରୋଧ ଆଇନର ପ୍ରଣୟନ ହେବାକୁ ଥିବା ମତ ରଖିଛନ୍ତି। ତେବେ ଆସାମର ହିମନ୍ତ ବିଶ୍ୱ ଶର୍ମା ସରକାର ପୁରା ରାଜ୍ୟରେ ଗୋମାଂସ ଉପରେ ପ୍ରତିବନ୍ଧକ ଲଗାଇବାକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଥିବା ବେଳେ ଓଡ଼ିଶାରେ ମନ୍ତ୍ରୀଙ୍କ ଏ ଦୃଢ଼ୋକ୍ତି ଗୋ_ଚାଲାଣ ବ୍ୟାନ୍ କରିବାରେ କେତେ ସଫଳ ହେଉଛି, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।